କେନ୍ଦ୍ର କ୍ୟାବିନେଟ୍ରେ ମୋଦିଙ୍କୁ ଷ୍ଟାଣ୍ଡିଂ ଓଭେସନ। ସମ୍ମାନ ଜଣାଇ ଛିଡ଼ା ହେଲେ ସମସ୍ତ ମନ୍ତ୍ରୀ। କରତାଳିର ଗୁଞ୍ଜରଣ। ଭାରତର ସବୁଠାରୁ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାରେ ମୋଦିଙ୍କ ମାଇଲଖୁଣ୍ଟ ସ୍ଥାପନ। 4399 ଦିନ ପୂରଣ କରି ଭାଙ୍ଗିଲେ ନେହେରୁଙ୍କ ରେକର୍ଡ। ଦିଦିଙ୍କୁ ଝଟକା ପରେ ଝଟକା। ତୃଣମୂଳ କଂଗ୍ରେସ ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସୁସ୍ମିତା ଦେବ। ବିଜେପିରେ ଯୋଗ ଦେଇପାରନ୍ତି। ହିମନ୍ତ ବିଶ୍ୱ ଶର୍ମାଙ୍କୁ ଭେଟିଲେ। ଟିଏମସିରେ ବଢ଼ିଲା ଆଭ୍ୟନ୍ତରୀଣ ସଙ୍କଟ। ଗତକାଲି ପୂର୍ବତନ ରାଜ୍ୟସଭା ଚିଫ୍ ହ୍ୱିପ୍ ସୁଖେନ୍ଦୁ ଶେଖର ରାୟ ଛାଡ଼ିଥିଲେ ଦଳ। ଶଙ୍ଖ ଭବନରେ ନବୀନଙ୍କ ମାନସ ମନ୍ଥନ। ପରାଜିତ ପ୍ରାର୍ଥୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଗ୍ରାଉଣ୍ଡ ଲେଭେଲରୁ ଦଳ ସୁଦୃଢ଼ ପାଇଁ ଅଣ୍ଟା ଭିଡ଼ିଲେ ସୁପ୍ରିମୋ। ବିଜେପି ସରକାରକୁ ଘେରିବା ଓ ଜନସାଧାରଣଙ୍କ ସମସ୍ୟା ସାମ୍ନାକୁ ଆଣିବା ଉପରେ ହୋଇପାରେ ଆଲୋଚନା। ଜିଲ୍ଲା ଦାୟିତ୍ୱରେ ବରିଷ୍ଠ ଆଇପିଏସ୍। ସିଧାସଳଖ ତଦାରଖ ସହ ସରକାରଙ୍କୁ ଦେବେ ରିପୋର୍ଟ। ଜିଲ୍ଲାସ୍ତରୀୟ ପୋଲିସ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ସକ୍ରିୟ କରିବା ପାଇଁ ସରକାରଙ୍କ ବଡ଼ ପ୍ରଶାସନିକ ପଦକ୍ଷେପ। ଆଇନ ଶୃଙ୍ଖଳା, ଆଭ୍ୟନ୍ତରୀଣ ସୁରକ୍ଷା ଓ ସାଧାରଣ ସେବାର କରିବେ ସମୀକ୍ଷା। ଏବଂ ଆହତ କାରଣରୁ ଆଫଗାନିସ୍ତାନ ସିରିଜରୁ ବାଦ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ନିକଟରେ ଆଇପିଏଲ୍ରୁ ପିଠି ଜନିତ ସମସ୍ୟାରୁ ସୁସ୍ଥ ହୋଇଥିଲେ। ଖେଳିପାରନ୍ତି ଯୁବ ଅଲରାଉଣ୍ଡର ନୀତିଶ ରେଡ୍ଡି। ଶନିବାର ଧର୍ମଶାଳାରେ ପ୍ରଥମ ଦିନିକିଆ।